ନମସ୍କାର, ମୁଁ ଦୈବୀ ଶକ୍ତି ଚିକିତ୍ସା ଅଭିନବ ସମାଧାନ କ୍ଲିନିକରୁ କହୁଥିଲି। ମା ଜଣେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଯାହାଦ୍ୱାରା ସେ ତାଙ୍କର ଫିଡ଼ବ୍ୟାକ୍ କହିବେ। ଆପଣଙ୍କ ନାଁଟା କ'ଣ ମା?
ମୋ ନାଁ ସଜନୀ ପ୍ରଧାନ।
ଆପଣଙ୍କୁ କ'ଣ କ'ଣ ମାନେ ବେମାରୀ କ'ଣ ହେଇଥିଲା?
ମୋର ଶିର ଗୋଡ଼ ଯାଏ କାଲୁଆ ମାରୁଥିଲା, ବିନ୍ଧା ବିନ୍ଧୁଥିଲା, ପେଟ ବି କାଟୁଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବେଲୁଣ୍ଠା ପାଖରୁ ଆସିଛି।
ଆପଣ କେମିତି ଜାଣିଲେ ଆମର ଏ ବିଷୟରେ, ଦୈବୀ ଶକ୍ତି ଚିକିତ୍ସା ଏସବୁ?
ଏଇ ମନ୍ଦିର, ନୃସିଂହ ମନ୍ଦିର ବେଲୁଣ୍ଠାରେ ଥିଲେ, ସାଇଡ଼ରେ ଦେଖା ଲେଖା ଦେଖା ଆସିଥିଲି।
ଏ ମେଡ଼ିସିନ ଖାଇଲା ପରେ ଆଉ ଆମେ ଫୁଲ୍ ବଡି ଚେକଅପ୍ କଲୁ, ଯେଉଁ କମ୍ପ୍ୟୁଟର ସ୍କାନ୍ କରାହେଲା, କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି, କେତେ ପରସେଣ୍ଟ ଭଲ ଲାଗୁଛି କ'ଣ?
ଏବେ ତ ମେଡ଼ିସିନ ଖାଇଲା ପରେ ବେଶୀ ମାନେ ଟିକେ କମିଛି, ଭଲ ଲାଗୁଛି।
ଠିକ୍ ଅଛି। ଆଉ ଆପଣ କ'ଣ ସେଟା?
ଆଉ ମୋ ନାଁ ହେଉଛି ବିମଳ ପ୍ରଧାନ। ମୁଁ ହେଉଛି ତାଙ୍କ ପୁଅ।
ଆଚ୍ଛା, ବହୁତ ଧନ୍ୟବାଦ। ନମସ୍କାର, ମୁଁ ଦୈବୀ ଶକ୍ତି ଚିକିତ୍ସା ଅଭିନବ ସମାଧାନ କ୍ଲିନିକରୁ କହୁଥିଲି। ମା ଜଣେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଯାହାଦ୍ୱାରା ସେ ତାଙ୍କର ଫିଡ଼ବ୍ୟାକ୍ କହିବେ। ଆପଣଙ୍କ ନାଁଟା କ'ଣ ମା?
ମୋ ନାଁ ସଜନୀ ପ୍ରଧାନ।
ଆପଣଙ୍କୁ କ'ଣ କ'ଣ ମାନେ ବେମାରୀ କ'ଣ ହେଇଥିଲା?
ମୋର ଶିର ଗୋଡ଼ ଯାଏ କାଲୁଆ ମାରୁଥିଲା, ବିନ୍ଧା ବିନ୍ଧୁଥିଲା, ପେଟ ବି କାଟୁଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବେଲୁଣ୍ଠା ପାଖରୁ ଆସିଛି।
ଆପଣ କେମିତି ଜାଣିଲେ ଆମର ଏ ବିଷୟରେ, ଦୈବୀ ଶକ୍ତି ଚିକିତ୍ସା ଏସବୁ?
ଏଇ ମନ୍ଦିର, ନୃସିଂହ ମନ୍ଦିର ବେଲୁଣ୍ଠାରେ ଥିଲେ, ସାଇଡ଼ରେ ଦେଖା ଲେଖା ଦେଖା ଆସିଥିଲି।
ଏ ମେଡ଼ିସିନ ଖାଇଲା ପରେ ଆଉ ଆମେ ଫୁଲ୍ ବଡି ଚେକଅପ୍ କଲୁ, ଯେଉଁ କମ୍ପ୍ୟୁଟର ସ୍କାନ୍ କରାହେଲା, କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି, କେତେ ପରସେଣ୍ଟ ଭଲ ଲାଗୁଛି କ'ଣ?
ଏବେ ତ ମେଡ଼ିସିନ ଖାଇଲା ପରେ ବେଶୀ ମାନେ ଟିକେ କମିଛି, ଭଲ ଲାଗୁଛି।
ଠିକ୍ ଅଛି। ଆଉ ଆପଣ କ'ଣ ସେଟା?
ଆଉ ମୋ ନାଁ ହେଉଛି ବିମଳ ପ୍ରଧାନ। ମୁଁ ହେଉଛି ତାଙ୍କ ପୁଅ।
ଆଚ୍ଛା, ବହୁତ ଧନ୍ୟବାଦ। ନମସ୍କାର, ମୁଁ ଦୈବୀ ଶକ୍ତି ଚିକିତ୍ସା ଅଭିନବ ସମାଧାନ କ୍ଲିନିକରୁ କହୁଥିଲି। ମା ଜଣେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଯାହାଦ୍ୱାରା ସେ ତାଙ୍କର ଫିଡ଼ବ୍ୟାକ୍ କହିବେ। ଆପଣଙ୍କ ନାଁଟା କ'ଣ ମା?
ମୋ ନାଁ ସଜନୀ ପ୍ରଧାନ।
ଆପଣଙ୍କୁ କ'ଣ କ'ଣ ମାନେ ବେମାରୀ କ'ଣ ହେଇଥିଲା?
ମୋର ଶିର ଗୋଡ଼ ଯାଏ କାଲୁଆ ମାରୁଥିଲା, ବିନ୍ଧା ବିନ୍ଧୁଥିଲା, ପେଟ ବି କାଟୁଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବେଲୁଣ୍ଠା ପାଖରୁ ଆସିଛି।
ଆପଣ କେମିତି ଜାଣିଲେ ଆମର ଏ ବିଷୟରେ, ଦୈବୀ ଶକ୍ତି ଚିକିତ୍ସା ଏସବୁ?
ଏଇ ମନ୍ଦିର, ନୃସିଂହ ମନ୍ଦିର ବେଲୁଣ୍ଠାରେ ଥିଲେ, ସାଇଡ଼ରେ ଦେଖା ଲେଖା ଦେଖା ଆସିଥିଲି।
ଏ ମେଡ଼ିସିନ ଖାଇଲା ପରେ ଆଉ ଆମେ ଫୁଲ୍ ବଡି ଚେକଅପ୍ କଲୁ, ଯେଉଁ କମ୍ପ୍ୟୁଟର ସ୍କାନ୍ କରାହେଲା, କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି, କେତେ ପରସେଣ୍ଟ ଭଲ ଲାଗୁଛି କ'ଣ?
ଏବେ ତ ମେଡ଼ିସିନ ଖାଇଲା ପରେ ବେଶୀ ମାନେ ଟିକେ କମିଛି, ଭଲ ଲାଗୁଛି।
ଠିକ୍ ଅଛି। ଆଉ ଆପଣ କ'ଣ ସେଟା?
ଆଉ ମୋ ନାଁ ହେଉଛି ବିମଳ ପ୍ରଧାନ। ମୁଁ ହେଉଛି ତାଙ୍କ ପୁଅ।
ଆଚ୍ଛା, ବହୁତ ଧନ୍ୟବାଦ। ନମସ୍କାର, ମୁଁ ଦୈବୀ ଶକ୍ତି ଚିକିତ୍ସା ଅଭିନବ ସମାଧାନ କ୍ଲିନିକରୁ କହୁଥିଲି। ମା ଜଣେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଯାହାଦ୍ୱାରା ସେ ତାଙ୍କର ଫିଡ଼ବ୍ୟାକ୍ କହିବେ। ଆପଣଙ୍କ ନାଁଟା କ'ଣ ମା?
ମୋ ନାଁ ସଜନୀ ପ୍ରଧାନ।
ଆପଣଙ୍କୁ କ'ଣ କ'ଣ ମାନେ ବେମାରୀ କ'ଣ ହେଇଥିଲା?
ମୋର ଶିର ଗୋଡ଼ ଯାଏ କାଲୁଆ ମାରୁଥିଲା, ବିନ୍ଧା ବିନ୍ଧୁଥିଲା, ପେଟ ବି କାଟୁଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବେଲୁଣ୍ଠା ପାଖରୁ ଆସିଛି।
ଆପଣ କେମିତି ଜାଣିଲେ ଆମର ଏ ବିଷୟରେ, ଦୈବୀ ଶକ୍ତି ଚିକିତ୍ସା ଏସବୁ?
ଏଇ ମନ୍ଦିର, ନୃସିଂହ ମନ୍ଦିର ବେଲୁଣ୍ଠାରେ ଥିଲେ, ସାଇଡ଼ରେ ଦେଖା ଲେଖା ଦେଖା ଆସିଥିଲି।
ଏ ମେଡ଼ିସିନ ଖାଇଲା ପରେ ଆଉ ଆମେ ଫୁଲ୍ ବଡି ଚେକଅପ୍ କଲୁ, ଯେଉଁ କମ୍ପ୍ୟୁଟର ସ୍କାନ୍ କରାହେଲା, କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି, କେତେ ପରସେଣ୍ଟ ଭଲ ଲାଗୁଛି କ'ଣ?
ଏବେ ତ ମେଡ଼ିସିନ ଖାଇଲା ପରେ ବେଶୀ ମାନେ ଟିକେ କମିଛି, ଭଲ ଲାଗୁଛି।
ଠିକ୍ ଅଛି। ଆଉ ଆପଣ କ'ଣ ସେଟା?
ଆଉ ମୋ ନାଁ ହେଉଛି ବିମଳ ପ୍ରଧାନ। ମୁଁ ହେଉଛି ତାଙ୍କ ପୁଅ।
ଆଚ୍ଛା, ବହୁତ ଧନ୍ୟବାଦ। ନମସ୍କାର, ମୁଁ ଦୈବୀ ଶକ୍ତି ଚିକିତ୍ସା ଅଭିନବ ସମାଧାନ କ୍ଲିନିକରୁ କହୁଥିଲି। ମା ଜଣେ ଆସିଛନ୍ତି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ ଥିଲେ, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା, ଯାହାଦ୍ୱାରା ସେ ତାଙ୍କର ଫିଡ଼ବ୍ୟାକ୍ କହିବେ। ଆପଣଙ୍କ ନାଁଟା କ'ଣ ମା?
ମୋ ନାଁ ସଜନୀ ପ୍ରଧାନ।
ଆପଣଙ୍କୁ କ'ଣ କ'ଣ ମାନେ ବେମାରୀ କ'ଣ ହେଇଥିଲା?
ମୋର ଶିର ଗୋଡ଼ ଯାଏ କାଲୁଆ ମାରୁଥିଲା, ବିନ୍ଧା ବିନ୍ଧୁଥିଲା, ପେଟ ବି କାଟୁଥିଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ବେଲୁଣ୍ଠା ପାଖରୁ ଆସିଛି।
ଆପଣ କେମିତି ଜାଣିଲେ ଆମର ଏ ବିଷୟରେ, ଦୈବୀ ଶକ୍ତି ଚିକିତ୍ସା ଏସବୁ?
ଏଇ ମନ୍ଦିର, ନୃସିଂହ ମନ୍ଦିର ବେଲୁଣ୍ଠାରେ ଥିଲେ, ସାଇଡ଼ରେ ଦେଖା ଲେଖା ଦେଖା ଆସିଥିଲି।
ଏ ମେଡ଼ିସିନ ଖାଇଲା ପରେ ଆଉ ଆମେ ଫୁଲ୍ ବଡି ଚେକଅପ୍ କଲୁ, ଯେଉଁ କମ୍ପ୍ୟୁଟର ସ୍କାନ୍ କରାହେଲା, କଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି, କ'ଣ ଲାଗୁଛି, କେତେ ପରସେଣ୍ଟ ଭଲ ଲାଗୁଛି କ'ଣ?
ଏବେ ତ ମେଡ଼ିସିନ ଖାଇଲା ପରେ ବେଶୀ ମାନେ ଟିକେ କମିଛି, ଭଲ ଲାଗୁଛି।
ଠିକ୍ ଅଛି। ଆଉ ଆପଣ କ'ଣ ସେଟା?
ଆଉ ମୋ ନାଁ ହେଉଛି ବିମଳ ପ୍ରଧାନ।